ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅ। ଚାଲନ୍ତୁ ଜାଣିବା, ଏବେ ଏବେ ଆସୁଛି ବଡ଼ ଖବର, ଯାହାକି ଇ-ଶ୍ରମ କାର୍ଡ଼ରେ ପ୍ରତିଟି ମାସରେ ଆପଣଙ୍କ ଖାତାକୁ 5000 ଟଙ୍କା ମିଳିବ। ଆପଣଙ୍କ ପାଇଁ ଦୀପାବଳି ଅବସରରେ ଖୁସି ଖବର, ଯାହାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ପାଇଁ ଖୁସି ଖବର, ଯାହା ଶ୍ରମିକମାନଙ୍କ ପାଇଁ ଏ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ 5000 ଟଙ୍କା ପ୍ରତି ମାସରେ ମିଳିପାରିବ। ଆପଣ ଜାଣିଥିବେ, ଯେତେବେଳେ ଇ-ଶ୍ରମ କାର୍ଡ଼ରେ ଯେତେବେଳେ ଫର୍ମଟି ପକାଇଥିଲେ, ଆପଣ କେତେ ରାତି ଅନିଦ୍ରା ହେଇ କେତେ ଓଡ଼ିଶା ସାରା ଲୋକ ଫର୍ମଟି ପକାଇଥିଲେ ଓ ଏଇ କେମିତି କ'ଣ ପଇସା ମିଳିବ, ତାହା ଏପର୍ଯ୍ୟନ୍ତ ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, ବହୁତ ଗୁଡ଼ିଏ ଆପଣ ଫେକ୍ ନ୍ୟୁଜ୍ ଦେଖିଥିବେ, ହେଲେ ଆପଣ ସଲ୍ୟୁସନ୍ କିଛି ଜାଣିନଥିବେ। ଆପଣ ଆଜି ଜାଣନ୍ତୁ ଆପଣଙ୍କୁ କ'ଣ ସେ 5000 ଟଙ୍କାଟା ମିଳିବ। ଆପଣ ସର୍ବପ୍ରଥମେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ଇ-ଶ୍ରମ କାର୍ଡ଼ରେ ପ୍ରତିଟି ହିତାଧିକାରୀ ବା ପ୍ରତିଟି ଶ୍ରମିକମାନଙ୍କୁ ଏଇ କାର୍ଡ଼ ମାଧ୍ୟମରେ ବେନିଫିଟ୍ କରାଯିବ ବୋଲି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଇ ସାଇଡ଼୍ ଏଇ ଯୋଜନା ମାଧ୍ୟମରେ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ PM ବା ଆପଣଙ୍କର ଇ-ଶ୍ରମ ଯୋଜନାରେ କେମିତି ସାମିଲ କରାଯିବ, ଶ୍ରମିକମାନଙ୍କୁ ଅଧିକ ବେନିଫିଟ୍ କରାଯିବ, ସେ ଏଇ ଯୋଜନା ମାଧ୍ୟମରେ ହେଇପାରିବ। ଆପଣ ଜାଣିଥିବେ, ପ୍ରଥମେ ଯେତେବେଳେ ଆପଣ ଫର୍ମଟି ପକାଇଥିଲେ, ଆପଣଙ୍କର ବର୍ତ୍ତମାନ ପାଇଁ କ'ଣ କେତେ ଟଙ୍କା କ'ଣ ମିଳିବ, ତାହା କିଛି ଆପଣଙ୍କ ମନରେ ଡାଉଟ୍ ଆସୁ। ଯେତେବେଳେ ଆପଣଙ୍କର କୌଣସି ଦୁର୍ଘଟଣା ଜନିତ ଆପଣ ଯଦି ମୃତ୍ୟୁ କରିଛନ୍ତି, ଆପଣ ଯଦି କୌଣସି ଗୋଡ଼ର ଅକ୍ଷମ ବା ଆପଣଙ୍କର ଶରୀରର କୌଣସି ଅଙ୍ଗ ଯଦି ନଷ୍ଟ ହେଇଯାଉଛି ବା ଆପଣଙ୍କର ଭିନ୍ନକ୍ଷମ ହେଇଯାଉଛି, ତାହେଲେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ରେ ଆପଣଙ୍କୁ ପଇସା ମିଳିପାରିବ, ଯାହାକି 2 ଲକ୍ଷ ଟଙ୍କା, ଯାହା ଆପଣ ଜାଣିଥିବେ, 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, ଆପଣ ଯେଉଁଭଳିଆ ଆପଣଙ୍କର ଆକ୍ସିଡେଣ୍ଟ ହେବ, ଇ-ଶ୍ରମ କାର୍ଡ଼ରେ ସେଇଭଳି ବେନିଫିଟ୍ ମିଳିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମର 5000 ଟଙ୍କା ପ୍ରତି ମାସରେ ଆମକୁ କେମିତି ମିଳିପାରିବ? ଆପଣଙ୍କ ମନରେ ଆସୁଥିବ। ଆମେ ଚାଲନ୍ତୁ କଥା ହେବା। ଆପଣ ଜାଣିଥିବେ, ଇ-ଶ୍ରମ କାର୍ଡ଼ରେ ଯେତେବେଳେ ଫର୍ମଟି ପକାଇଥିଲେ, ଆପଣଙ୍କ ତା ପରେ ପରେ ମାସ ପରେ ଆସିଥିଲା ଅଟଳ ପେନ୍ସନ୍। ଅଟଳ ପେନ୍ସନ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କୃଷକମାନଙ୍କୁ କେମିତି ମାସିକ ପେନ୍ସନ୍ 5000 ଟଙ୍କା ଦିଆଯିବ ଓ ସେଇଭଳି ଦୃଷ୍ଟିରେ ରଖାଯାଇଛି, ତାହା ବି 5000 ଟଙ୍କା। ତା ସହିତ ଆପଣ ଜାଣନ୍ତୁ, 3000 ଟଙ୍କା, 2000 ଟଙ୍କା, 1000 ଟଙ୍କା, ଆପଣ ଯେଉଁଟା ଚାହିଁବେ ସେଇଟା ଆପଣଙ୍କର ପ୍ରତି ମାସରେ ମିଳିପାରିବ। ଆପଣଙ୍କର ଯେଉଁ ଆକାଉଣ୍ଟ ଦେବେ, ସେଇ ଆକାଉଣ୍ଟରେ ଆପଣ ଏଇ ବେନିଫିଟ୍ଟି ନେଇପାରିବେ। ଆପଣଙ୍କର ନିକଟସ୍ଥ ଥିବା ବ୍ୟାଙ୍କ, ଆପଣଙ୍କର ପାଖ ଥିବା ଯେଉଁ ବ୍ୟାଙ୍କ ଖାତା, ସେଇଠି ଆପଣ ଯାଇକି ଅଟଳ ପେନ୍ସନ୍ଟି ଇ-ଶ୍ରମ କାର୍ଡ଼ରେ କରିନିଅନ୍ତୁ। ଇ-ଶ୍ରମ କାର୍ଡ଼ରେ କରିବା ଦ୍ୱାରା ଆପଣଙ୍କୁ ପ୍ରତିଟି ମାସରେ 5000 ଟଙ୍କା, 3000 ଟଙ୍କା, 2000 ଟଙ୍କା, 1000 ଟଙ୍କା, ଆପଣ ଯେଉଁଭଳିଆ ଆପଣ ପ୍ରିମିୟମ୍ ଦେବେ, ସେଇଭଳିଆ ହିସାବରେ ଆପଣଙ୍କୁ 60 ବର୍ଷରେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ରେ ଯାହାକି ଆପଣଙ୍କ ପେନ୍ସନ୍ ହିସାବରେ 5000 ଟଙ୍କା ମିଳିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ଏଇଭଳିଆ କେତେ କ'ଣ ପଇସା ଆସୁଥିବ, ଆମେ ତ ଜାଣିପାରୁନୁ, ଆମେ କେମିତି କ'ଣ ଜାଣିବୁ? ଇ-ଶ୍ରମ କାର୍ଡ଼ରେ କୌଣସି ବେନିଫିଟ୍ ନାହିଁ, ତାହାକି ଆପଣ ଜାଣିଥିବେ, ଯାହାକି ୱେବସାଇଟ୍ ମାଧ୍ୟମରେ ଯାହା ଦର୍ଶାଯାଇଛି, ସେ ଆପଣଙ୍କର ଯଦି କୌଣସି ଦୁର୍ଘଟଣା ଜନିତ ବା ମୃତ୍ୟୁ ହେଉଛି ବା ଆପଣ ଆଂଶିକ କ୍ଷତି ହେଉଛନ୍ତି, ତାହେଲେ ଆପଣଙ୍କୁ ଇ-ଶ୍ରମ କାର୍ଡ଼ରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମର ଏପର୍ଯ୍ୟନ୍ତ କୌଣସି କିଛି ହେଇନି, ଆମେ ଆଉ କିଛି ଅଧିକ ପଇସା ପାଇବି କି? ସେଥିରେ ମନରେ ଯଦି ପ୍ରଶ୍ନ ଆସୁଛି, ତାହେଲେ ଆପଣଙ୍କର ଏଇ ଯୋଜନା ମାଧ୍ୟମରେ ତୁରନ୍ତ ଆପଣଙ୍କ ଦୀପାବଳି ପୂର୍ବରୁ ମୋଦି ସରକାର ଖୁସି ଖବର ଦେଇଛନ୍ତି। ଆପଣଙ୍କର ପ୍ରିମିୟମ୍ ରାଶିକୁ କମ୍ କମ୍ ହ୍ରାସ କରାଯାଇକି, ଯାହାକି ଆପଣଙ୍କର ପ୍ରିମିୟମ୍ କମ୍ କେମିତି ଦେବେ, ତାହା ମୋଦି ସରକାର ତାହା ଦୃଷ୍ଟି ରଖିଛନ୍ତି। ଆପଣ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଖାତାରେ ଏଇ ଯୋଜନାଟି ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କରିବା ଦ୍ୱାରା ଆପଣଙ୍କୁ ଇ-ଶ୍ରମ କାର୍ଡ଼ରେ ଟୋଟାଲ୍ ବେନିଫିଟ୍ ଆପଣଙ୍କୁ ଆକାଉଣ୍ଟରେ 60 ବର୍ଷ ପରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରତିଟି କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ଯାଇପାରିବ। ଆପଣଙ୍କର ଏଇଠି ମନରେ ଆସୁଥିବା, ଆମର eKYC କରିଛୁ, ଆମର ସବୁ ତ ଅପଡ଼େଟ୍ କରୁଛୁ ଆମେ। ଆପଣ ଜାଣିଥିବେ, ଇ-ଶ୍ରମ କାର୍ଡ଼ର କୌଣସି ଓଡ଼ିଶା ଯୋଜନା ଏପର୍ଯ୍ୟନ୍ତ କୌଣସି ବେନିଫିଟ୍ କରାଯାଇନି। ତାହା ଆଗକୁ ମଧ୍ୟ, ଆଗକୁ ଯଦି ଏଇ ଯୋଜନା ମାଧ୍ୟମରେ କୌଣସି ବେନିଫିଟ୍ ଦିଆଯିବ, ତାହା ତୁରନ୍ତ ଆମେ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବୁ। ଏଇସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲରେ ପ୍ରତିଟି ଦିନରେ ଆପଣଙ୍କୁ କେମିତି ସରକାରଙ୍କ ସବୁକିଛି ଯୋଜନା ଆମ ଚ୍ୟାନେଲ ମାଧ୍ୟମରେ ସାମିଲ କରିବା ଆମର ଲକ୍ଷ୍ୟ। ଆପଣଙ୍କର ମନରେ ପ୍ରଶ୍ନ ଆସିଥିବ, ସାର୍, ଆମେ eKYC କରିବୁ ନା? ଶୁଣନ୍ତୁ, ପ୍ରତିଟି ବର୍ଷରେ ଆପଣ eKYC କରିବେ। ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସେଠି ଯାଇକି ଆପଣଙ୍କର ଇ-ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ସର୍ବପ୍ରଥମେ ଆପଣଙ୍କର eKYC କରିନିଅନ୍ତୁ। eKYC କରିବା ଦ୍ୱାରା ସରକାରଙ୍କର ଯେକୌଣସି ବେନିଫିଟ୍, ଆପଣ ଯଦି ହଠାତ୍ ଆପଣଙ୍କର ଆକ୍ସିଡେଣ୍ଟ ହେଲା, କୌଣସି କିଛି କିଛି ସ୍କିମ୍ରେ ଆସିଲା ଇ-ଶ୍ରମ ପୋର୍ଟାଲରେ, ତାହେଲେ ଆପଣ ବେନିଫିଟ୍ ନେଇପାରିବେ। ଆପଣଙ୍କର ଏଇଠି ମନରେ ଆସୁଥିବ, ଆପଣ ତ ପରିବାର କେତେ ଜଣ ଆମର ସମସ୍ତଙ୍କୁ ଆପଣ ଜାଣିଥିବେ, ଯେତେବେଳେ ଫର୍ମଟି ପକାଇଥିଲେ ସମସ୍ତଙ୍କର ଇ-ଶ୍ରମ। ଆପଣ ଯଦି ଶ୍ରମିକ ଶ୍ରେଣୀର ଲୋକ, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଖୁବ୍ ଶୀଘ୍ର। ଆପଣଙ୍କର ମନରେ ଆସୁଥିବ, ଆମର ସାରା ଏପର୍ଯ୍ୟନ୍ତ ଇ-ଶ୍ରମ କରିନି। ଯଦି ଆପଣ ଇ-ଶ୍ରମ କାର୍ଡ଼ ଯଦି କରିନାହାନ୍ତି, ବର୍ତ୍ତମାନ ୱେବସାଇଟ୍ଟି ଖୋଲା ରହୁଛି, ଆପଣ ଯଥାଶୀଘ୍ର ଇ-ଶ୍ରମ କାର୍ଡ଼ରେ କରିନିଅନ୍ତୁ। କାରଣ ଆପଣଙ୍କର ଯଦି କୌଣସି କାରଣରୁ ତ୍ରୁଟି ବା ଆପଣଙ୍କର ଆକ୍ସିଡେଣ୍ଟ ହେଉଛି କିମ୍ବା କିଛି କ'ଣ ହେଉଛି, ତାହେଲେ ଆପଣ ବେନିଫିଟ୍ ନେଇପାରିବେନି। ଆପଣ ଜାଣିଥିବେ, ଇ-ଶ୍ରମ କାର୍ଡ଼ ସରକାର ଆଗକୁ ବହୁତ ବଡ଼ ନିଷ୍ପତ୍ତି ଆଣିବାକୁ ଯାଉଛି, ଯାହାକି ଶ୍ରମିକମାନଙ୍କୁ କେମିତି ଏଇ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ବେନିଫିଟ୍ କରାଯିବ, ତାହା ଏହି ଯୋଜନା ମାଧ୍ୟମରେ ଆପଣଙ୍କର କତିରେ, ଯେଉଁମାନଙ୍କର କତିରେ କାର୍ଡ଼ ଥିବ, ସେମାନଙ୍କୁ ବେନିଫିଟ୍ ମିଳିପାରିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 5000 ମିଳିବ। ସେଥିପାଇଁ ଆପଣ ଯଥାଶୀଘ୍ର ଦୀପାବଳି ପୂର୍ବରୁ ମୋଦି ସରକାରଙ୍କ ଉପହାର ସ୍ୱରୂପରେ ଆପଣ ଯଥାଶୀଘ୍ର ବ୍ୟାଙ୍କରେ ଯାଇକି 5000 ପେନ୍ସନ୍ ଆକ୍ଟିଭ୍ କରିନିଅନ୍ତୁ। ଆକ୍ଟିଭ୍ କରିବା ଦ୍ୱାରା ଆପଣଙ୍କୁ ପ୍ରତିଟି ବ୍ୟାଙ୍କରେ ସେଇ ବ୍ୟାଙ୍କ ଖାତା ଖୋଲି ସାରିଲା ପରେ ସେଇ ବ୍ୟାଙ୍କ ଖାତାରେ ପ୍ରତିଟି ମାସରେ ଆପଣଙ୍କ ଖାତାକୁ 5000 ଟଙ୍କା ଆସିପାରିବ, ଯାହାକି ଆପଣଙ୍କ ଇ ଶ୍ରମ କାର୍ଡ଼ରେ, ଯାହାକି ଇ ଶ୍ରମ କାର୍ଡ଼ ଜରିଆରେ ଆପଣଙ୍କର ଆକାଉଣ୍ଟକୁ 60 ବର୍ଷ ପରେ 5000 ଟଙ୍କା ପ୍ରତିଟି ମାସରେ ମିଳିପାରିବ। ତା ସହିତ ଆପଣ ଯଦି ତା ପୂର୍ବରୁ ଆପଣ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି କିମ୍ବା କୌଣସି ମୃତ୍ୟୁବରଣ କରୁଛନ୍ତି କିମ୍ବା ଆପଣଙ୍କର ଅକ୍ଷମ ହେଇଯାଉଛନ୍ତି, ଶରୀର ଭିନ୍ନକ୍ଷମ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଚିନ୍ତା କରିବା ନାହିଁ। ଆପଣଙ୍କୁ ସେଇ କାର୍ଡ଼ ମାଧ୍ୟମରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସହାୟତା ମିଳିଯିବ। ତା ସହିତ ଆପଣଙ୍କର ପ୍ରତିଟି ମାସରେ ବି 5000 ଅଛି, 3000 ଅଛି, 2000 ଅଛି, 1000 ଅଛି, ଆପଣ ଯେଉଁଟା ବି ଚାହିଁବେ ଆପଣ ପେନ୍ସନ୍ ହିସାବରେ ଆପଣ କରିପାରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି